କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉଦଯାପନରେ ବହୁ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ଆର,ଉଦୟଗିରି ଗ୍ରାମ ନିକଟରେ ଥିବା ଘୋଡାକଣ ଘାଟିରେ ଥିବା ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉଦଯାପନ ବହୁ ଭକ୍ତଙ୍କ ସମାଗମ ଅନୁଷ୍ଠିତ। ମନ୍ଦିର ପ୍ରତିଷ୍ଠା ହୋଇଥିଲା ଫେବୃଆରୀ ମାସ 27 ତାରିଖ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବ ଉଦଯାପନ ହୋଇଥିଲା। ରବିବାର ଦିନ ପ୍ରଥମ ଦିନ ଗ୍ରାମର ଯୁବକ ଓ ମହିଳାମାନେ କଳସ ଯାତ୍ରା, ଦେବତା ଆମନ୍ତ୍ରଣ, ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ରହିଥିଲା। ପୁରୋହିତ ଗୌରଚନ୍ଦ୍ର ମିଶ୍ର, ଦିଲ୍ଲୀପ ଶତପଥୀ, ମିହିର ଦାସ ଶର୍ମା, ନୈତି ମିଶ୍ର, ଶ୍ରୀଧର ଦାସ, ଆଶିଷ କୁମାର ଦାସ ଓ ରଞ୍ଜନ ମିଶ୍ର ପ୍ରମୁଖ ପଣ୍ଡିତ ଉପସ୍ଥିତ ରହିଥିଲେ। କର୍ତ୍ତା ଭାବେ ଯୁବନାସ ସୁନ୍ଦରାୟ ପାତ୍ର ସହଧର୍ମିଣୀ ଉପସ୍ଥିତ ରହି ପୂଜାରେ ଭାଗ ନେଇଥିଲେ। ସହଯୋଗ କରିଥିଲେ ଆର,ଉଦୟଗିରି ଗ୍ରାମ ସମେତ ଅଞ୍ଚଳବାସୀ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।